ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ ଭୂପତି ଦାୟିତ୍ୱ ଗ୍ରହଣ କଲା ପରେ ପାରଳାଖେମୁଣ୍ଡି ଆଦର୍ଶ ଥାନାର ବହୁତ ବଡ଼ ସଫଳତା। ପ୍ରାୟ 5 ଲକ୍ଷ ଟଙ୍କାର 22 ବେଗ୍ ନକଲି ଟମାଖୁ, ଗୁଟକା, ରକେଟ, ଖଇନି ସିଜ୍ ହୋଇଥିଲା। ତେଣୁ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ ଭୂପତିଙ୍କୁ ବହୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହ ଅନ୍ୟ ସମସ୍ତ ପୂର୍ବରେ ଘଟିଥିବା ଚୋରି ଘଟଣାର ଘୁମରେ ଖୋଲିବେ ବୋଲି ଚର୍ଚ୍ଚା ହେଉଛି।
3 ତାରିଖରେ ଭୋର 4ଟା ବେଳେ ଆମେ ଗୋଟେ ଟ୍ରକ୍କୁ ଚେକ୍ କରିଥିଲୁ ରାଣୀପେଣ୍ଠ ଛକରେ, ଯେଉଁଥିରେ କି 99 bags of tobacco products, gutkha, ଯେଉଁଟାକି ରକେଟ୍ ଖଇନି କହନ୍ତି ଏପଟେ, ସେ ବ୍ରାଣ୍ଡର ରକେଟ୍ ଖଇନି ସିଜ୍ ହେଇଥିଲା। ଡ୍ରାଇଭର ଏକା ଥିଲା। ତାକୁ ସିଜ୍ କଲୁ। ଡ୍ରାଇଭର କୌଣସି ପ୍ରକାର ଦେଖିପାରିଲେନି ସିଏ କାଗଜପତ୍ର, way bill, transit bill, GST bill କିଛି ବି ଦେଖେଇ ପାରିଲେନି। ସେଇଟା ସିଜ୍ କରାଗଲା ପରେ ଆମେ କନସର୍ନ ଅଥରିଟିକୁ ଆମେ ଇଏ କରିଥିଲୁ, ଇଣ୍ଟିମେସନ୍ ଦେଇଥିଲୁ ଆଉ ଭେରିଫିକେସନ୍ କରାଗଲା। ଭେରିଫିକେସନ୍ କରିବାରୁ ଜଣାଗଲା ସେ ରକେଟ୍ କମ୍ପାନୀ କେଉଁଝର, ମୟୂରଭଞ୍ଜରେ ଅଛନ୍ତି, ରୋରୁଆ। ତାଙ୍କୁ ସେଠୁ ଖବର ଦିଆଗଲା ପରେ ସେ ଆସିଲେ। ଆସିଲା ପରେ ତାଙ୍କର ପ୍ରଡ଼କ୍ଟ, ଜେନ୍ୟୁନ୍ ପ୍ରଡ଼କ୍ଟ ଯେଉଁଟା ଅଛି ସେ କମ୍ପାନୀର, ସିଏ ଦେଖେଇଲେ। ଆଉ ଆମେ ଯେଉଁଟା ସିଜ୍ କରିଛୁ, ଏଇଟା କମ୍ପ୍ଲିଟଲି ଡୁପ୍ଲିକେଟ୍ ବାହାରିଲା। ପରବର୍ତ୍ତୀ ତଦନ୍ତରେ ଜଣାପଡ଼ିଲା ଯେ ବ୍ରହ୍ମପୁର ଜଣେ ରାଜେଶ ପାତ୍ର ବୋଲି ଟ୍ରେଡ଼ିଂ କରନ୍ତି ବା ମ୍ୟାନୁଫ୍ୟାକ୍ଚରିଂ ବି କରନ୍ତି। ତା ପୂର୍ବରୁ ରାଜେଶ ପାତ୍ର 2 ଦିନ ପୂର୍ବରୁ ବଡ଼ ବଜାର ଗୋଟେ କେସ୍ରେ ଆରେଷ୍ଟ ହେଇକି ଡୁପ୍ଲିକେଟ୍ ତେଲରେ। ଆଉ ଏ କେସ୍ରେ ତାଙ୍କୁ ବର୍ତ୍ତମାନ ତଦନ୍ତ ପରିସରରେ ଅଣାଯାଇଛି। କେସ୍ର ତଦନ୍ତ ଚାଲିଛି। ଟୋଟାଲ ଆମର 99 ବ୍ୟାଗ୍ସର ଖଇନିର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ବର୍ତ୍ତମାନ କେସ୍ ରୁଜୁ କରାହେଲା ପରେ ଆମର ତଦନ୍ତ ଟିମ୍ ବ୍ରହ୍ମପୁର ଯାଇକି ଭେରିଫାଇ କରିବ।
ନ୍ୟୁଜ୍ 20 ଓଡ଼ିଆରୁ ପ୍ରଦତ୍ତ ପ୍ରସାଦ ପାଢ଼ୀଙ୍କ ରିପୋର୍ଟ।
ନ୍ୟୁଜ୍ 20 ଓଡ଼ିଆ, ଆମେ ଅଛୁ ଆପଣଙ୍କ ସାଥିରେ।